ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଏବେ ତ ଜୋର ମାତ୍ରାରେ ଖରା ହେଲାଣି, ସେଥିପାଇଁ ଖରାକୁ ଦୃଷ୍ଟିରେ ରଖି ଦେହକୁ ଥଣ୍ଡା ପ୍ରଭାବ ଦେଉଥିବା, ତା ସହିତ ସ୍ୱାଦରେ ଭରପୁର ଗୋଟେ ସ୍ୱାସ୍ଥ୍ୟକାରୀ ପାହାଡ଼ି ବ୍ୟଞ୍ଜନର ରେସିପି ନେଇକି ଆସିଛି। ଥମ୍ବନେଲ୍ରେ ତ ଆପଣମାନେ ରାଜମା ରେସିପି ବୋଲି ଦେଖିଛନ୍ତି। ଏବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ନିହାତି ଉଠୁଥିବ କି ପାହାଡ଼ି କାହିଁକି? ହଁ, ସେଇଟା ବି ଠିକ୍ କଥା। ଭାରତର ଅଲମୋଷ୍ଟ ସବୁ ରାଜ୍ୟରେ ରାଜମା ଖାଆନ୍ତି। ଆହୁରି ଭାରତକୁ ଯଦି ଆମେ ଛାଡ଼ିଦେବା, ନେପାଳ, ପାକିସ୍ତାନ ଭଳି ଦେଶରେ ବି ରାଜମା ବହୁତ ହିଁ ଜନପ୍ରିୟ। କିନ୍ତୁ ଆମ ଭାରତର ଉତ୍ତର ଭାଗରେ ଯେଉଁ ସବୁ ରାଜ୍ୟ ଅଛି, ଯେମିତିକି ପଞ୍ଜାବ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏହିସବୁ ରାଜ୍ୟରେ ରାଜମା ଗୋଟେ ରେଗୁଲାର ଖାଦ୍ୟ, ତା ସହିତ ଗୋଟେ ଟ୍ରାଡିସନାଲ ରେସିପି। ସେମାନଙ୍କର ସବୁ ପ୍ରକାର ପୂଜା ପାର୍ବଣ, ସାମାଜିକ କାର୍ଯ୍ୟରେ ରାଜମା ଗୋଟେ ନିଶ୍ଚିନ୍ତ ହେଉଥିବା ବ୍ୟଞ୍ଜନ। ତେବେ ଆସନ୍ତୁ, ପାହାଡ଼ି ଅଞ୍ଚଳରେ ପ୍ରସିଦ୍ଧ, ପାହାଡ଼ି ଲୋକଙ୍କର ପ୍ରିୟ ଏହି ରାଜମାକୁ ଆମେ ପାହାଡ଼ି ଷ୍ଟାଇଲରେ ଆଜି ବନେଇବା। ରେସିପି ଆରମ୍ଭ କରିବା ପୂର୍ବରୁ ରାଜମାର କିଛି ସ୍ୱାସ୍ଥ୍ୟ ଉପକାରୀ ଗୁଣ ବିଷୟରେ ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଆପଣ ଯଦି କେବଳ ରେସିପି ଦେଖିବାକୁ ଚାହୁଁଥିବେ, ତାହେଲେ ସ୍କିପ୍ କରିକି ଆପଣ ରେସିପିକୁ ଯାଇକି ଦେଖିନେବେ। ରାଜମା, ଯାହାକି କିଡ଼ନୀ ବିନ୍ସ ନାଁରେ ମଧ୍ୟ ପରିଚିତ, କାହିଁକି ନା ଏହାର ଆକାର ଆମ ଶରୀରରେ ଥିବା କିଡ଼ନୀ ଭଳିଆ। ଏହାର ବହୁତ ସାରା ହେଲ୍ଥ ବେନିଫିଟ୍ସ ରହିଛି। ରାଜମାରେ ଉଚ୍ଚ ମାତ୍ରାରେ ଫାଇବର, ଆଣ୍ଟିଅକ୍ସିଡାଣ୍ଟ ଏବଂ ଏମିତି ପୌଷ୍ଟିକ ତତ୍ତ୍ୱରେ ଭରପୁର, ଯାହାକି ଆମର କୋଲେଷ୍ଟ୍ରଲ୍ ଲେଭେଲକୁ ନିୟନ୍ତ୍ରଣ କରିଥାଏ ଏବଂ ଆମ ଶରୀରର ରକ୍ତଚାପ ସମସ୍ୟାରେ ମଧ୍ୟ ଉପକାରୀ ହୋଇଥାଏ। ତା ସହିତ ଏଥିରେ ଭରପୁର ପରିମାଣରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫସ୍ଫରସ୍ ରହିଛି। ସବୁଠୁ ମୁଖ୍ୟ କଥା, ରାଜମା ହେଉଛି ଆନିମଲ୍ ପ୍ରୋଟିନ୍ର ଗୋଟେ ପ୍ଲାଣ୍ଟ ବେସ୍ଡ ଅଲ୍ଟରନେଟିଭ୍। ତ ଯେଉଁମାନେ ଆଇଁଷ ଖାଆନ୍ତିନି, ନିରାମିଷ, ସେମାନଙ୍କ ପାଇଁ ପ୍ରୋଟିନ୍ର ଗୋଟେ ମୁଖ୍ୟ ଆଉ ଗୋଟେ ଉତ୍ତମ ସୋର୍ସ ହେଉଛି ରାଜମା। ତେବେ ଆସନ୍ତୁ, ରେସିପିଟା ଆମେ ଆରମ୍ଭ କରିନେବା। ରାଜମା ତରକାରୀ ବନେଇବା ପାଇଁ ମୁଁ ଗତ ରାତିରୁ ହିଁ ରାଜମାକୁ ବତୁରେଇକି ରଖିଦେଇଥିଲି। ଚଣା ଜାତୀୟ ସବୁ ଖାଦ୍ୟରେ ରାଜମାଟା ସବୁଠୁ ଅଧିକ ସମୟ ନିଏ ସିଝିବାକୁ। ତ ମୁଁ ପାଖାପାଖି 8ରୁ 9 ଘଣ୍ଟା ଆକୁ ବତୁରେଇକି ରଖିଦେଇଛି। ବତୁରେଇକି ରଖିଲା ପରେ ବି ଏଇଟା ଟାଣ ରହିଯାଇଥାଏ। ତ ଆମେ ଆକୁ ପ୍ରେସର କୁକରରେ ପାଖାପାଖି 5ରୁ 6ଟା ସିଟି ଲଗେଇବା ହାଇ ଫ୍ଲେମ୍ରେ। ଆଉ ରାଜମାକୁ ବଢ଼ିଆ ଭାବରେ 2ରୁ 3 ଥର ମୁଁ ଧୋଇକି ପରିଷ୍କାର ପାଣିରେ ହିଁ ସିଝେଇବି। ତ ଏଇ ପାଣିକୁ ଆମେ ପରବର୍ତ୍ତୀ ଷ୍ଟେଜ୍ରେ ନ ଫୋପାଡ଼ିକି ତରକାରୀରେ ବ୍ୟବହାର କରିବା। ଆଉ ଅତ୍ୟଧିକ ପାଣି ଜମାରୁ ବି ଦେବେନି, କେବଳ ରାଜମା ବୁଡ଼ୁଥିବ ଆଉ ତାଠୁ ଉପରକୁ ହାଫ୍ ଇଞ୍ଚ ଖଣ୍ଡେ ପାଣି ଦେବେ। କାହିଁକିନା ମୁଁ ଦେଖିବା ଅନୁସାରେ ପାହାଡ଼ି ଅଞ୍ଚଳରେ ଯେଉଁ ରାଜମା ତରକାରୀ ବନାନ୍ତି, ସେଇଟା ବେଶୀ ଝୋଳ ବା ପାଣିଆ ହେଇନଥାଏ, ଟିକେ ବହଳିଆ ହେଇଥାଏ। ତ ପାଣି ଅଳ୍ପ ପରିମାଣରେ ଦେଇକି ଲୁଣ ପକାଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5ରୁ 6ଟା ସିଟି ଆମେ ଲଗେଇବା। ଲୁଣ ନିହାତି ପକାଇବେ, ରାଜମାରେ ଭେଦିକି ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ଭିତରେ ତରକାରୀ ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ବି ବହୁତ ଅଳ୍ପ ଜିନିଷରେ ହିଁ ଆମେ ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଛି ଏଠି ଖଣ୍ଡେ ଅଦା, 3ଟା ଖଣ୍ଡେ କଞ୍ଚା ଲଙ୍କା, ଯେଉଁଟାକି ଟିକେ ଶୁଖିଲା ହେଇ ଆସିଛି, ରସୁଣ 8ରୁ 10 ପାଖଡ଼ା, ଗୋଟେ ପିଆଜ, ଗୋଟେ ଟମାଟର। ଏଇସବୁକୁ ଆମେ ଆଗେ କାଟି ନେବା। ତାପରେ କାଟିକି ଗ୍ରାଇଣ୍ଡର ହଉ, ଶିଳ ହଉ, ଯାହା ସାହାଯ୍ୟରେ ବି ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ଏଇଠି ମସଲା ପ୍ରସ୍ତୁତ ହୋଇଯାଇଛି। ଏହା ଉପରେ ଆମେ ଏବେ ମସଲା ସବୁ ଯାହା ମିଶାଇବା କଥା, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ମିକ୍ସ କରିଦେବେ। ମୁଁ କେବଳ ଏଇଠି ନେଇଛି ହଳଦୀ ଗୁଣ୍ଡ, ଜିରା ମିକ୍ସ ଜିରା ଓ ଧଣିଆର ଗୁଣ୍ଡ, କସୁରୀ ମେଥି। ମୁଁ କିଛି ଚିଲି ପାଉଡ଼ର କିମ୍ବା କଶ୍ମୀରୀ ଚିଲି ପାଉଡ଼ର ବ୍ୟବହାର କରିନାହିଁ। ଆପଣ ଯଦି ଚାହିଁବେ ବ୍ୟବହାର କରିପାରିବେ ବା ମିକ୍ସ କରିପାରିବେ ତା ସହିତ। ତ ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିକି ରଖିନେବା। ଦେଖନ୍ତୁ, 8ରୁ 10 ଘଣ୍ଟା ପୁରା ରାତି ବତୁରେଇଲା ପରେ ମୁଁ 6ଟା ସିଟି ଲଗେଇଥିଲି। ତାପରେ ବି ରାଜମା ଏମିତି ଗୋଟା ଅଛି, ଦେଖିବାକୁ ଆଖିକୁ ଗୋଟା ଦେଖାଯାଉଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ତରକାରୀ ବନେଇବା ପାଇଁ ମୁଁ ଏଇଠି ଗୋଟେ ନନଷ୍ଟିକ୍ କଡ଼େଇ ବସିଛି। କଡ଼େଇ ତାତିଲା ପରେ ସୋରିଷ ତେଲ ନେଇଛି। ସୋରିଷ ତେଲରେ ହିଁ ଏଇ ତରକାରୀ ବନେଇବେ। ତେଲଟା ଭଲ ଭାବରେ ତାତିଲା ପରେ ମୁଁ ଏଇଠି ଅଳ୍ପ ଟିକେ ଚିନିର ବ୍ୟବହାର କରିଛି। ଚିନି ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଯେହେତୁ ମୁଁ କଶ୍ମୀରୀ ଚିଲି ପାଉଡ଼ର ବ୍ୟବହାର କରିନାହିଁ, ଆପଣ ଯଦି କଶ୍ମୀରୀ ଚିଲି ପାଉଡ଼ର ବ୍ୟବହାର କରିବାକୁ ଚାହୁଁଥିବେ, ଆପଣ କରିପାରିବେ। ତ ଚିନିଟା ଯେତେବେଳେ ଗରମ ହେଇକି ଏଇଭଳିଆ ବବଲ୍ ଉଠିବ, ବ୍ରାଉନ୍ କଲର୍ ହେଇଯାଇକି, ସେତିକି ବେଳକୁ ମୁଁ ଏଇଠି କିଛି ଗୋଲମରିଚ, ଡାଲଚିନି, 2 ଖଣ୍ଡ ଗୁଜୁରାତି, ଖଣ୍ଡେ ଲବଙ୍ଗ, ଟିକେ ଜିରା ଆଉ ତେଜପତ୍ର ପକେଇଛି। ଆଉ ଏସବୁକୁ ମୁଁ ଟିକେ ଦର ଛେଚା କରିକି ହିଁ ପକେଇଛି। ଏଇସବୁ ମସଲାକୁ ପାଖାପାଖି 1.5ରୁ 2 ମିନିଟ୍ ଫ୍ରାଏ କଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା ପକେଇବା। ତାପରେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ସବୁ ମସଲା ଗୁଣ୍ଡ ତ ଆମେ ଆଗରୁ ପକାଇ ଦେଇଛି, ବର୍ତ୍ତମାନ ଆମକୁ ଆଉ କିଛି ପକାଇବାର ଦରକାର ପଡ଼ିବନି। ତ ମସଲାକୁ ଭଲ ଭାବରେ ଗୋଳେଇ ନେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବେ। ହାଇ ଫ୍ଲେମ୍ରେ ଜମାରୁ ବି କଷିବେନି, କାହିଁକିନା ପିଆଜ ଟମାଟୋକୁ ଯେତେବେଳେ ପେଷ୍ଟ କରିକି ତରକାରୀ ବନା ହୁଏ, ଟିକେ ଫୋଟକା ଟାଇପ୍ର ଉଠେ ଯେତେବେଳେ ମସଲାଟାକୁ ଆପଣ ଯଦି ହାଇ ଫ୍ଲେମ୍ରେ କଷିବେ। ତ ମସଲାଟା ଯେତେବେଳେ ଏମିତି ଅଧା କଷା ହେଇ ଆସିବ, ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଅଧା ଲୁଣ ଆମେ ବିନ୍ସକୁ ସିଝେଇଲା ବେଳକୁ ବା ରାଜମାକୁ ସିଝେଇଲା ବେଳକୁ ପକାଇଥିଲେ, ତ ଆଉ ଅଳ୍ପ ଟିକେ ଲୁଣ ପକାଇକି ମସଲାକୁ ଆମେ ଆଉ କିଛି ସମୟ କଷି ନେବା। ମସଲା ଏଠି ବଢ଼ିଆ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ବି ଛାଡ଼ିଲାଣି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଭଲ ଭାବରେ ଟିକେ ମିକ୍ସ କରି ନେଇକି ଆମେ ଯେଉଁ ସିଝେଇ ରଖିଥିଲେ ରାଜମା, ତାକୁ ପକାଇବା। ରାଜମା ପକାଇଲା ପରେ ପୁଣି ଭଲ ଭାବରେ ଗୋଳେଇ ଦେଇକି ବଢ଼ିଆ ଭାବରେ ମିକ୍ସ କରିକି ଆମେ ବେଶୀ ନାହିଁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିକି ରାଜମାକୁ ମସଲା ସହିତ ଫୁଟେଇ ନେବା। ପ୍ରସ୍ତୁତ ହେଇଯାଇଛି ଆମର ପାହାଡ଼ି ପ୍ରସିଦ୍ଧ ପାହାଡ଼ି ଷ୍ଟାଇଲରେ ରାଜମା ତରକାରୀ। ଆପଣ ଯଦି ଘିଅ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ତରକାରୀଟା ରେଡ଼ି ହେଇ ସାରିଲା ବେଳକୁ ଗୋଟେ ଚାମଚ ଏଠି ଦେଶୀ ଗୁଆ ଘିଅ ପକାଇବେ। ବହୁତ ବଢ଼ିଆ ଟେଷ୍ଟ ସହିତ କଲର୍ ବି ଆହୁରି ବହୁତ ବଢ଼ିଆ ଆସିଯାଏ। ତ ମୁଁ ଏଠି ଗୋଟେ ଚାମଚ ଦେଶୀ ଗୁଆ ଘିଅ ପକାଇଛି। ପକାଇଲା ପରେ ତାକୁ କଭର୍ କରିକି କିଛି ସମୟ ରଖିନେବେ ଆଉ ଅଳ୍ପ କିଛି ସମୟ ପରେ ଦେଖିବେ କଲର୍ ବି ବହୁତ ବଢ଼ିଆ ହେଇଥିବ। ଏଇ ରାଜମା ତରକାରୀକୁ ଆପଣ ରୁଟି, ପରଟା, ପୁରୀ, ଭାତ, ମୁଢ଼ି ସବୁଥିରେ ଖାଇପାରିବେ। ମୋତେ ବହୁତ ବଢ଼ିଆ, ଚଣା ଜାତୀୟ ସବୁ ଖାଦ୍ୟରେ ମୋର ଫେଭରେଟ୍ ହେଉଛି ରାଜମା ତରକାରୀ। ମୋର ଆଶା ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ରେସିପିଟା ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।